ନମସ୍କାର, ସ୍ମୃତି ରୋଷେଇଶାଳାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତମ। ତ ଚାଲନ୍ତୁ ଆଜି ବନେଇବା ଏଣ୍ଡୁରି ପିଠା। କେହି କେହି ୟାକୁ ହଳଦୀ ପତ୍ର ପିଠା ବି କୁହନ୍ତି। ତ ପିଠା ପାଇଁ ମୁଁ ଏଠି ଯେତିକି ବିରି ନେଇଛି, ତା ଡବଲରୁ ଟିକେ କମ୍ ମୁଁ ଏଠି ଚାଉଳ ଏକା ସାଙ୍ଗରେ ଭିଜେଇ ନେଇ ବାଟି ନେଇଯାଇଛି। ଆପଣ ଚାହିଁଲେ ବିରି ଆଉ ଚାଉଳକୁ ଅଲଗା ଅଲଗା ଭିଜେଇକି ବି ବାଟି ପାରନ୍ତି। ତାପରେ ତାକୁ ମିଶାଇକି ଭଲ ଭାବରେ ଫେଣିକି ରଖିଦିଅନ୍ତୁ ପୁରା ରାତି ଫର୍ମେଣ୍ଟ ହେବା ପାଇଁ। ପିଠାର ପୁର ପାଇଁ ମୁଁ ଏଠି ନଡ଼ିଆ ନେଇଛି, ଆପଣ ଚାହିଁଲେ ଛେନା ୟା କିଛି ବି ନେଇପାରନ୍ତି। ତ ନଡ଼ିଆକୁ 2ରୁ 3 ମିନିଟ୍ ଭାଜି ଦେଇ ନଡ଼ିଆର ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଠି କିଛିଟା ପାନମଧୁରୀ, ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଇଲାଇଚି ଗୁଣ୍ଡ ନେଇକି ତାକୁ ମୁଁ ଭଲରେ ଭାଜି ନେଇଛି। ଯଦି ଆପଣ ପୁରୁଣା ନଡ଼ିଆ ନେଉଛନ୍ତି, ତାହେଲେ ତାକୁ ବେଶୀ ଟାଇମ୍ ଭାଜିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଯଦି ନୂଆ ନଡ଼ିଆ ନେଉଛନ୍ତି, ତାକୁ ଟିକେ ଭାଜି ନିଅନ୍ତୁ। ତାପରେ ମୁଁ ସ୍ୱାଦ ଅନୁସାରେ ଗୁଡ଼ ଆଡ଼୍ କରିଛି, ଆପଣ ଗୁଡ଼ ବଦଳରେ ଚିନି ବି ନେଇପାରନ୍ତି। ତାକୁ ଭଲରେ ମିଶାଇ ଦିଅନ୍ତୁ। ଏବେ ତ ଆମର ପୁର ବନିକି ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ହଳଦୀ ପତ୍ରକୁ କିଛିଟା ଏମିତି ଗୋଟା ନେଇଛି ଆଉ କିଛିଟାକୁ ମଝିରୁ କାଟି ନେଇଛି। ବସ୍ ଖାଲି ସାଇଜ୍ ଛୋଟ ବଡ଼ ହିଁ ହେବ। ପତ୍ର ଉପରେ ଆଣ ଟିକେ ଦେଇ ବନେଇ ରଖିଥିବା ପୁରକୁ ଭଲରେ ଚାରିଆଡ଼େ ସ୍ପ୍ରେଡ଼୍ କରି ନିଅନ୍ତୁ। ତାପରେ ପିଠାର ମୁହଁଟାକୁ ଦୁଇ ପଟୁ ଆରାମସେ ଧରି ବନ୍ଦ କରି ନିଅନ୍ତୁ। ମୁଁ ଏଠି ଇଟିଲି ଛାଞ୍ଚରେ ଟିକେ ପାଣି ନେଇ ତାକୁ ପ୍ରଥମେ ଟିକେ ଗରମ କରି ନେଇଛି। ତାପରେ ଛାଞ୍ଚ ଉପରେ ଆରାମସେ ମୁଁ ପିଠା ଗୁଡ଼ା ଲଦେଇ ଦେଇଛି। 15ରୁ 20 ମିନିଟ୍ ଭିତରେ ତ ପିଠା ଆମର ବନେଇକି ରେଡ଼ି ହେଇଯାଇଥିବ। ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଟିକେ ଏମିତି ଦାବିକି ଦେଖନ୍ତୁ। ଯଦି ଟାଣ ଲାଗିଲା, ତ ପିଠା ଆମର ରେଡ଼ି ହେଇଯାଇଥିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପୁରା ସ୍ପଞ୍ଜି ପିଠା ଆମର ବନେଇକି ରେଡ଼ି ହେଇଯାଇଛି। ଆପଣ ଘରେ ଆକୁ ବନେଇକି ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।